ପ୍ରଣାମ, ସପ୍ରେମ ଜୟ ଜୀବ ଭଗବତ ସ୍ୱରୂପ ଦିବ୍ୟ ଆତ୍ମନ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି, ଯାହାର ଶୀର୍ଷକ ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ କାହିଁକି ଆଜ୍ଞା? ତେଣୁ ଆପଣମାନେ ଜାଣିଥିବେ ଯେ ଇଂଲିଶରେ ଗୋଟିଏ କଥା ଅଛି ଯେ କି ନଲେଜ is power. ବାସ୍ତବରେ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଏହା ଅର୍ଦ୍ଧ ସତ୍ୟ। ଅର୍ଥାତ୍ ନଲେଜ is power ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଜ୍ଞାନ ହିଁ ଶକ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସମ୍ପୂର୍ଣ୍ଣ ସତ୍ୟ ହେଉଛି ଆପ୍ଲାଏଡ଼ ନଲେଜ is power. ଯେଉଁ ଜ୍ଞାନକୁ ଆମ୍ଭେମାନେ ପ୍ରୟୋଗ କରୁ, ତାହାକୁ କାମରେ ଲଗାଉ, ସେ ହିଁ ବାସ୍ତବରେ ଶକ୍ତିଦାୟକ ଅଟେ। ଯେଭଳି ଭାବରେ ଯଦି ଆପଣ ସେଉଟିଏ ହାତରେ ଧରିଛନ୍ତି ଆଉ ସେଉରେ ନିଶ୍ଚିତ ରୂପରେ ଶକ୍ତି ଅଛି, କିନ୍ତୁ ଯଦି ଆପଣ ତାକୁ ଖାଉନାହାନ୍ତି, ତାକୁ ହଜମ କରୁନାହାନ୍ତି, ତାହେଲେ ସେଥିରୁ ଶକ୍ତି ମିଳିବ ନାହିଁ। ଠିକ୍ ସେଇଭଳି ଭାବରେ ଜ୍ଞାନ ହେଉଛି ଖାଲି ଜାଣିଲେ ହେବ ନାହିଁ, ତାହାକୁ ଯଦି କାମରେ ଲଗାଇବା, ଉପଯୁକ୍ତ ବିଧିରେ ତା'ର ପ୍ରୟୋଗ କରିବା, ତା'ର ଫଳସ୍ୱରୂପ ଆମକୁ ଶକ୍ତି ମିଳେ, ଆମକୁ ଶାନ୍ତି ମିଳେ, ଆମକୁ ଆନନ୍ଦ ମିଳେ। ତେଣୁ କିଭଳି ଭାବରେ ଜ୍ଞାନ ହିଁ ଶକ୍ତି ନୁହେଁ, ଏହାର ପ୍ରମାଣ ଆସନ୍ତୁ ଜାଣିବା ଏକ ସୁନ୍ଦର ଗଳ୍ପ ମାଧ୍ୟମରେ। ତାହାକୁ ଗଳ୍ପ କହିପାରିବାନି, ଏହା ଏକ ଆପଣଙ୍କର ଅର୍ଥବୋଧକ ଗୋଟିଏ କାହାଣୀ ବା ସତ ରୂପରେ ୟାକୁ ଆମେ ହୃଦୟଙ୍ଗମ କରିପାରିବା। ସେ କାହାଣୀଟି ହେଉଛି ଏହିପରି। ଥରେ କ'ଣ ହେଇଛି ନା, ଗୋଟିଏ ଶୁଆ ଜାଲରେ ଛନ୍ଦି ହୋଇ ଦରମରା ହେଇ ଶିକାରୀର ତୀରର ଆଘାତରେ ସେ ଉଡ଼ି ଉଡ଼ି ଯାଇକି ତପସ୍ୟାରତ ଏକ ଦିବ୍ୟ ଦ୍ରଷ୍ଟା ଋଷିଙ୍କ ଆଶ୍ରମରେ ପଡ଼ିଛି। ତେଣୁ ଶୁଆଟି ଯେତେବେଳେ ଏହି ଅବସ୍ଥାରେ ସେ ଋଷିଙ୍କ ପାଖରେ ସେ ଆଶ୍ରମରେ ପଡ଼ିଛି, ଋଷି ସେତେବେଳେ ତପସ୍ୟା କରୁଥିଲେ ଏବଂ ନିଜର ତପସ୍ୟା ଭଙ୍ଗ ହୋଇଛି ଏହି ଶୁଆଟିର ପଡ଼ିବା ଶବ୍ଦରେ। ଋଷିଙ୍କର କରୁଣା ଜାତ ହୋଇଛି। ସେ ଶୁଆଟିକୁ ଆଣିକି ସେ ଯେଉଁ ଜାଲରେ ବନ୍ଧା ହୋଇଥିଲା, ସେ ଜାଲରୁ ତାକୁ ମୁକ୍ତ କଲେ। ତା'ର କ୍ଷତ ଜାଗାରେ ଆପଣଙ୍କର ଚିକିତ୍ସା କଲେ, ବିଭିନ୍ନ ଔଷଧୀୟ ପତ୍ର ଲଗାଇ ତାହାକୁ ଭଲ କଲେ ଏବଂ ସେ ଜାଣିବାକୁ ପାଇଲେ ନିଜର ଦିବ୍ୟ ଚକ୍ଷୁ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ଦେଖିବାକୁ ପାଇଲେ ଯେ ପ୍ରକୃତରେ ଏ ଶୁଆଟିର କ'ଣ ହେଇଛି, କାହିଁକି ଏହାର ଏଇଭଳି ଅବସ୍ଥା ହେଇଛି। ସେ ଜାଣିବାକୁ ପାଇଲେ ଯେ କେବଳ ଏଇ ଶୁଆଟିର ନୁହେଁ, ଏହାର ସମ୍ପୂର୍ଣ୍ଣ ବଂଶ ଲୋପ ପାଇଛି। କୌଣସି ଭାଗ୍ୟବଶତଃ ଏହି ଶୁଆଟି ବଞ୍ଚିଯାଇଛି ଏବଂ ଏହା ସହିତ ଅନେକ ପକ୍ଷୀମାନଙ୍କର ବି ବଂଶ ଲୋପ ପାଇଛି ବା ପକ୍ଷୀମାନେ ପ୍ରାଣ ହରାଇଛନ୍ତି। କିଭଳି ଭାବରେ ଗୋଟିଏ ଶିକାରୀ ଆସି ପ୍ରତ୍ୟହ ସେ ଖୁଦ ବିଞ୍ଚେ, ଜାଲ ବସାଏ ଏବଂ ଛକିକି ରହେ, କିଭଳି ଭାବରେ ପକ୍ଷୀମାନେ ଆସି, ଶୁଆମାନେ ଆସି ସେଇ ଜାଲ ଭିତରେ ଆପଣଙ୍କର ଖୁଦ ବିଣା ହେଇଥିବା ଖୁଦ ଖାଇକି ସେ ଜାଲରେ ଧରା ପଡ଼ନ୍ତି ଏବଂ ଶେଷରେ ସେ ଶିକାରୀ ହାତରେ ପ୍ରାଣ ହରାନ୍ତି। ଏଇଭଳି ଭାବରେ ସେ ଶିକାରୀଟି ଅନେକ ପକ୍ଷୀକୁ ନିଜେ ଖାଇସାରିଛି ବା ସେମାନଙ୍କ ପ୍ରାଣ ନେଇସାରିଛି ଏବଂ ଏଥିସହିତ ଏଇ ଶୁଆଟିର ଯେଉଁ ପିଲା ଛୁଆ, ସ୍ତ୍ରୀ, ବନ୍ଧୁବାନ୍ଧବ ସବୁ ସେଇ ଶିକାରୀ ଜାଲରେ ଛନ୍ଦି ହୋଇ, ବାନ୍ଧି ହୋଇ ଜୀବନ ହରାଇଛନ୍ତି। ତେଣୁ ଏସବୁ ଘଟଣା ଦେଖିବା ପରେ ସେ ଋଷି ଜଣକ, ସେ ମୁନି ଜଣକ, ସେଇ ଦିବ୍ୟ ଦ୍ରଷ୍ଟା ଜଣକ, ସାଧକ ଜଣକ କହିଲେ, ଏଇଭଳି ଭାବରେ ଯଦି କାର୍ଯ୍ୟ ଚାଲେ ତାହେଲେ ଜଙ୍ଗଲରୁ ସମସ୍ତ ପକ୍ଷୀ ଧ୍ୱଂସ ହେଇଯିବେ, ପକ୍ଷୀମାନଙ୍କର ବଂଶ ଲୋପ ପାଇଯିବ। ତେଣୁ ସେ ଗୋଟିଏ ଜ୍ଞାନ ପାଞ୍ଚିଲେ। ସେ କହିଲେ, ଯଦି ମୁଁ ଏଇ ଶୁଆକୁ ଜ୍ଞାନ ଦେବି ତାହେଲେ ସେ ଜ୍ଞାନର ପ୍ରଚାର ଯଦି ଇଏ କରିବ, ତାହେଲେ ଏମାନେ ବଞ୍ଚିବାର ବା ପକ୍ଷୀ ଜଗତ ବଞ୍ଚିବାର ସମ୍ଭାବନା ଅନେକ ବେଶୀ ସମ୍ଭାବନା ବଢ଼ିଯିବ। ତେଣୁ ଏହାକୁ ବିଚାର କରି ଋଷି ସେଇ ଶୁଆକୁ କିଛି ଦିନ ଆଶ୍ରମ ରଖି ଭଲ କରିଛନ୍ତି ଏବଂ ତାକୁ କଥା କୁହାଇବା ଶିଖାଇଛନ୍ତି ଏବଂ ସେ କଥା କୁହାଇବା ଛଳରେ ସେ ଶୁଆଟିକୁ ସେ ଜ୍ଞାନ ଦେଇଛନ୍ତି। ଜ୍ଞାନ ଦେଇଛନ୍ତି ଏହିପରି ଯେ ଶିକାରୀ ଆସିବ, ଖୁଦ ବୁଣିବ, ଜାଲ ବିଛେଇବ, ଆମ୍ଭେମାନେ ଖୁଦ ଖାଇବାକୁ ଯିବା ନାହିଁ କି ସେ ଜାଲରେ ଫସିବା ନାହିଁ, ସେ ଜାଲରେ ଛନ୍ଦି ହେବା ନାହିଁ କି ଶିକାରୀ ହାତରେ ପ୍ରାଣ ହରାଇବା ନାହିଁ। ଏଇଭଳି ଭାବରେ ଋଷି ଜଣକ ସେଇ ଶୁଆଟିକୁ ଜ୍ଞାନ ଦେଇଛନ୍ତି ଏବଂ ଶୁଆଟି ମଧ୍ୟ ଦୀର୍ଘ ଦିନ ରହି ସେ ଅଭ୍ୟସ୍ତ ହୋଇଯାଇଛି। ସେ କହିବାକୁ ଲାଗିଲା ଯେ ଶିକାରୀ ଆସିବ, ଖୁଦ ବୁଣିବ ଏବଂ ଜାଲ ବିଛେଇବ, ଆମେ ସେ ଖୁଦ ଖାଇବା ନାହିଁ କି ଜାଲରେ ପଡ଼ିବା ନାହିଁ। ଏଇଭଳି ଭାବରେ ସେ ଶୁଆଟି କଣ୍ଠସ୍ଥ କରିଦେଇଛି, ମୁଖସ୍ଥ କରିଦେଇଛି। ଏହା ଯେତେବେଳେ ସେ ଋଷି ଜଣକ ଜାଣିଲେ ଏବଂ ସେ ଶୁଆଟିକୁ ନିଜ ଆଶ୍ରମରୁ ଉଡ଼ାଇ ଦେଲେ ଏବଂ ସେ ମନେ ମନେ କହିଲେ, ଭାବିଲେ, ଏ ଶୁଆଟି ଯାଇକି ସାରା ଜଙ୍ଗଲରେ ବୁଲିବ ଏବଂ ଏଇ ଜ୍ଞାନଟି ବାଣ୍ଟିବ ଯେ କି ଶିକାରୀ ଆସିବ, ଆପଣଙ୍କର ଖୁଦକଣା ବୁଣିବ, ଜାଲ ବିଛେଇବ, ଆମେ ଖୁଦକଣା ଖାଇବାନି କି ଜାଲରେ ଫସିବା ନାହିଁ। ଠିକ୍ ଏଇଭଳି ଭାବରେ ସେଇ ଶୁଆଟି ଯାଇଛି, ଜଙ୍ଗଲର ସବୁଆଡ଼େ କହି ବୁଲିଛି ଯେ କି ଶିକାରୀ ଆସିବ, ଖୁଦ ବୁଣିବ, ଜାଲ ବିଛେଇବ, ଆମେ ଖୁଦ ଖାଇବା ନାହିଁ କି ଜାଲରେ ପଡ଼ିବା ନାହିଁ କି ପ୍ରାଣ ହରାଇବା ନାହିଁ। ଏହି ସମ୍ବାଦଟି, ଏହି କଥାଟି ସାରା ଶୁଆମାନେ ଜଙ୍ଗଲ ସବୁ କହି ବୁଲିଲେ। ଏରକୁ ଏକକୁ ଆରେକ ସମସ୍ତେ କହି ବୁଲିଲେ। ସାରା ଜଙ୍ଗଲରେ ଏହି ସମ୍ବାଦଟି, ଏହି ଜ୍ଞାନଟି ଖେଳିଗଲା। ଠିକ୍ ସେଇଭଳି ଭାବରେ ଯେଭଳି ଭାବରେ ସେଇ ଶିକାରୀଟି ପ୍ରତ୍ୟହ ଆସେ, ସେ ପୁଣି ଆସିଛି ନିଜର ଶିକାର ସନ୍ଧାନରେ। ସେ ଆସିଲା ବେଳକୁ ଶୁଣିବାକୁ ପାଇଲା ଯେ ଶୁଆମାନେ କହି ବୁଲୁଛନ୍ତି ଯେ କି ଶିକାରୀ ଆସିବ, ଖୁଦକଣା ବୁଣିବ, ଜାଲ ବିଛେଇବ, ଆମେ ଖୁଦ ଖାଇବା ନାହିଁ କି ଜାଲରେ ପଡ଼ିବା ନାହିଁ। ଶୁଆମାନଙ୍କର ଏଇଭଳି କଥା ଶୁଣି, ସାରା ଜଙ୍ଗଲରେ ଏଇଭଳି ସମ୍ବାଦ ଶୁଣି ବା ଶୁଆମାନଙ୍କର ଏଇଭଳି କଥାବାର୍ତ୍ତା ହେଉଥିବାର ଶୁଣି ଶିକାରୀଟି ଫେରି ଯାଇଛି। କାରଣ ସେ ଭାବିଲେ, ଇଏ ଶୁଆମାନେ ତ ଜ୍ଞାନୀ ହେଇଗଲେ, ଏ ପକ୍ଷୀମାନେ ତ ଜ୍ଞାନୀ ହେଇଗଲେଣି, ଏମାନେ ଆଉ ମୁଁ ଖୁଦକଣା ବୁଣିଲେ ଆସିବେ ନାହିଁ, ଖାଇବେ ନାହିଁ। ତେଣୁ ମୋର ବେଉସା ଆଜିଠାରୁ ବୁଡ଼ିଲା, ମୁଁ ଆଜିଠାରୁ ଖାଦ୍ୟ ଅଭାବରେ ମୃତ୍ୟୁବରଣ କରିବି। ଏଇଭଳି ଭାବରେ ସେ ଫେରିଛି, ନିଜ ଘରକୁ ଯାଇଛି, ନିଜ ସ୍ତ୍ରୀକୁ କହିଛି ଏଇଭଳି ଘଟଣା ହେଇଛି, ଶୁଆମାନେ କିଭଳି ଭାବରେ ଜ୍ଞାନୀ ହେଇଯାଇଛନ୍ତି ଏବଂ ସେମାନେ କହି ବୁଲୁଛନ୍ତି ଶିକାରୀ ଆସିବ, ଖୁଦକଣା ବୁଣିବ, ଜାଲ ବିଛେଇବ, ଆମେ ଖୁଦ ଖାଇବା ନାହିଁ କି ଜାଲରେ ପଡ଼ିବା ନାହିଁ। ଏଇଭଳି ସବୁ ବିବରଣୀ ସେ ତା ନିଜ ସ୍ତ୍ରୀକୁ କହିଛି। ସ୍ତ୍ରୀ ମନ ଦୁଃଖ କରିଛି, କିନ୍ତୁ ସେ କହିଛି ଯେହେତୁ ଏଇଟା ଆମର ବେଉସା, ଆଉ କୌଣସି ଉପାୟ ନାହିଁ ବଞ୍ଚିବାର, ତେଣୁ ତୁମେ ଯାଅ, ଏ ଶେଷ ଥର ପାଇଁ ତୁମେ ଜାଲ ବିଛାଅ, ଖୁଦ ବୁଣ ଏବଂ ଜଗିକି ବସ, ଦେଖ କ'ଣ ହେଉଛି। ତେଣୁ ସ୍ତ୍ରୀର କଥା ମାନି ଶିକାରୀଟି ଆସିଛି ଏବଂ ସେ ଜାଲ ବିଛେଇଛି, ଖୁଦକଣା ବୁଣିଛି। ଏଇଭଳି କାର୍ଯ୍ୟକ୍ରମ କରି ସେ ଛକି ବସିଛି ଶିକାର ଉଦ୍ଦେଶ୍ୟରେ। ଏତିକି ବେଳେ ଗୋଟିଏ ଆପଣଙ୍କର ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଯେଉଁ ପର୍ଟିକୁଲାର ଶୁଆଟିକୁ ସେଇ ଦିବ୍ୟଦ୍ରଷ୍ଟା ଋଷି ଜଣକ ଜ୍ଞାନ ଦେଇଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ପକ୍ଷୀ ଜଗତ ବା ଶୁଆ ଜଗତ ବଞ୍ଚିପାରିବ, ସେଇ ପକ୍ଷୀଟି ଆସି, ସେଇ ଶୁଆଟି ଆସି ସେ ଡାଳରେ ବସିଛି ଏବଂ ତା ସହିତ ଅନେକ ଶୁଆ ଆସିଛନ୍ତି, ଅନେକ ପକ୍ଷୀ ଆସିଛନ୍ତି। ସମସ୍ତେ କହୁଛନ୍ତି, ଯେ କି ଶିକାରୀ ଆସିବ, ଖୁଦ କଣା ବିଞ୍ଚିବ ଏବଂ ଜାଲ ବିଛେଇବ, ଆମେ ଖୁଦ ଖାଇବା ନାହିଁ, ବୁଣିବା ନାହିଁ। ଏଇଭଳି କହି କହି ସେଇ ଶୁଆଟି ପ୍ରଥମେ ଆସି ଶିକାରୀ ବିଛେଇଥିବା ସେ ଜାଲ ଭିତରେ ପ୍ରବେଶ କରିଛି, ଖୁଦ କଣା ଖାଇଛି ଏବଂ ଜାଲରେ ଆବଦ୍ଧ ହେଇଛି, ସେ ବନ୍ଧନଯୁକ୍ତ ହେଇଛି ଏବଂ ଶିକାରୀ ତାକୁ ଧରି ନେଇଛି। ତେଣୁ ଆପଣମାନେ ଏହି ଗପରୁ କ'ଣ ବୁଝିଲେ ତାହା ଆପଣମାନେ ଜାଣିସାରିଥିବେ। ହେ ମୋର ବିଜ୍ଞ ଶ୍ରୋତା ବନ୍ଧୁ, ବୁଝନ୍ତୁ, ଯଦି ଜ୍ଞାନରେ ଶକ୍ତି ଥାନ୍ତା ତାହେଲେ ସେଇ ଆପଣଙ୍କର ଶୁଆଟି କେବେ ସେ ଜାଲ ଭିତରେ ପଡ଼ିନଥାନ୍ତା କି ନିଜର ପ୍ରାଣ ହରାଇ ନଥାନ୍ତା। ଜ୍ଞାନର ଶକ୍ତି ନାହିଁ। ଜ୍ଞାନ ନିଶ୍ଚିତ ଶକ୍ତିଦାୟକ, କିନ୍ତୁ ଯେଉଁ ଜ୍ଞାନକୁ ଯଦି ଆମେ ବୁଝିନାହାନ୍ତି, ତାର ମର୍ମକୁ ବୁଝିନାହାନ୍ତି, ତାର ତତ୍ତ୍ୱକୁ ବୁଝିନାହାନ୍ତି, ତାହାକୁ ଜୀବନରେ ପ୍ରୟୋଗ କରିନାହାନ୍ତି, ତାହେଲେ ସେ ଜ୍ଞାନ କେବେ ଆମକୁ ଶାନ୍ତି, ମୁକ୍ତି, ଆନନ୍ଦ ଦେଇପାରିବ ନାହିଁ। ଯେଭଳି ସେଇ ଶୁଆଟିର ଅବସ୍ଥା ହେଲା। ଯଦି ଶୁଆଟି ପ୍ରକୃତରେ ଯେଉଁ କଥା ସେ କହୁଛି, ଯେଉଁ ଜ୍ଞାନ ସେ ଋଷି ଦେଇଥିଲେ, ସେ ଯଦି ବୁଝିଥାନ୍ତା, ତାହେଲେ ସେ କଦାପି ଶିକାରୀର ଖୁଦ ଖାଇନଥାନ୍ତା କି ଶିକାର ହୋଇନଥାନ୍ତା। ତେଣୁ ଯେଉଁ କଥା କୁହାଯାଏ ଯେ କି ଜ୍ଞାନ ହିଁ ଶକ୍ତି, ଏହା ଅର୍ଦ୍ଧସତ୍ୟ। ବାସ୍ତବରେ ଜ୍ଞାନରେ ହିଁ ଶକ୍ତି ଅଛି। ଅର୍ଥାତ୍ ଯେପର୍ଯ୍ୟନ୍ତ ଆମେ ସେ ଜ୍ଞାନକୁ ଆପଣଙ୍କର କଣ୍ଠସ୍ଥ କରିନାହାନ୍ତି, ହୃଦୟସ୍ଥ କରିନାହାନ୍ତି, ତାର ଅର୍ଥକୁ, ପ୍ରକୃତ ତତ୍ତ୍ୱକୁ ବୁଝିନାହାନ୍ତି, ଜୀବନରେ ପ୍ରୟୋଗ କରିନାହାନ୍ତି, ତାହେଲେ ସେ ଜ୍ଞାନ ଶକ୍ତି ପ୍ରଦାୟକ ହୋଇପାରିବ ନାହିଁ, ସେ ଆମକୁ ମୁକ୍ତି, ଶାନ୍ତି, ଆନନ୍ଦ ଦେଇପାରିବ ନାହିଁ। ତେବେ ଇଏ ତ ଗଲା ଆପଣଙ୍କର ଶୁଆର କାହାଣୀ। ତେବେ ଏହି କାହାଣୀ ଏତିକିରେ ସୀମିତ ନୁହେଁ, ଏହା ଦୈନନ୍ଦିନ ଜୀବନରେ ଆମ୍ଭମାନଙ୍କର ତାହା ଘଟୁଛି ଶୁଆର ଜ୍ଞାନ ପରି। ବାସ୍ତବରେ ଶୁଆ ଯେପରି ସେଇ ଋଷିମୁନିଙ୍କର ପ୍ରଦତ୍ତ ଜ୍ଞାନକୁ ବୁଝିନଥିଲା, କେବଳ କଣ୍ଠସ୍ଥ କରିଥିଲା, କେବଳ ଜ୍ଞାନ କରୁଥିଲା, ଜ୍ଞାନରେ ଥିଲା, ଯେଭଳି ତାକୁ ସେ ମୁକ୍ତି ଦେଇପାରିଲା ନାହିଁ, ତାର ଉଦ୍ଧାର କରିପାରିଲା ନାହିଁ, ତା ଜୀବନର ଶାନ୍ତି ଆନନ୍ଦ ଦେଇପାରିଲା ନାହିଁ, ଠିକ୍ ସେଇଭଳି ଭାବରେ ଆମ୍ଭମାନଙ୍କର ବୈଦିକ ଋଷିମୁନିମାନେ ଯେଉଁଭଳି ଜ୍ଞାନ ପ୍ରଦାନ କରିଛନ୍ତି, ଉପନିଷଦ ମାନଙ୍କରେ, ଗୀତା ମାନଙ୍କରେ, ଭାଗବତରେ ତାହାର ଦୁରୁପଯୋଗ ହେଉଛି। ତାହାର ବାସ୍ତବିକ ତତ୍ତ୍ୱକୁ ଆମେ ବୁଝିନାହାନ୍ତି, ତାର ପ୍ରୟୋଗାତ୍ମକ କାର୍ଯ୍ୟକ୍ରମ ଆମେ କରୁନାହାନ୍ତି। କେବଳ ଘୋଷା ବିଦ୍ୟା, ପୋଥିଗତ ବିଦ୍ୟା ଜ୍ଞାନ ଆମ୍ଭମାନଙ୍କର କଣ୍ଠସ୍ଥ ହେଇଛି, ତାହା ଲୋକ ଦେଖାଣିଆ ହେଇଛି, ବାସ୍ତବରେ ତାର ସୂକ୍ଷ୍ମୀକରଣ ହେଇନି, ତାର ତାତ୍ତ୍ୱିକ ବିଚାର ହେଇନାହିଁ। କାରଣ ଜ୍ଞାନ ଯେତେବେଳେ ସୂକ୍ଷ୍ମୀକରଣ ନ ହେବ, ତାହା ଅତି ବ୍ୟବହାର ଯୋଗ୍ୟ ହେବ ନାହିଁ, ତାହା ଶକ୍ତି ପ୍ରଦାୟକ ହେବ ନାହିଁ। ଯଦି ଆପଣ ସେଉଟିଏ ବା କୌଣସି ଖାଦ୍ୟବସ୍ତୁ ହାତରେ ଧରିଛନ୍ତି, ତାହା କେବେ ଶକ୍ତି ଦେବ ନାହିଁ ଯେପର୍ଯ୍ୟନ୍ତ ଆମେ ଖାଇନାହାନ୍ତି। ଖାଇଲେ ମଧ୍ୟ ତାହା ଆମକୁ ଶକ୍ତି ପ୍ରଦାନ କରିବ ନାହିଁ ଯେପର୍ଯ୍ୟନ୍ତ ସିଏ ହଜମ ହେଇନାହିଁ ବା ସୂକ୍ଷ୍ମୀକରଣ ହେଇନାହିଁ। ଠିକ୍ ସେଇଭଳି ଭାବରେ ଜ୍ଞାନ ଯାହା ଜାଣିବା ହେଉଛି ଜ୍ଞାନ, କିନ୍ତୁ ଜ୍ଞାନକୁ ଧାରଣ କରି ତାହାର ମନନ ଚିନ୍ତନ କରି ତାର ଭିତରେ ନିହିତ ଥିବା ସେଇ ଶକ୍ତିକୁ, ସେଇ ସାମର୍ଥ୍ୟକୁ ଜାଣିବା, ତାହେଲେ ଆମ ଜୀବନରେ ସାକ୍ଷୀ ଶାନ୍ତି, ସୁଖ, ଆନନ୍ଦ ଭରପୁର ହୋଇପାରିବ। ତେବେ ଆସନ୍ତୁ ଜାଣିବା କିଭଳି ଭାବରେ ଶୁଆଙ୍କ ଭଳି ଆମ୍ଭମାନଙ୍କର ଅବସ୍ଥା ହେଇଛି। ଏବେ ଆପଣଙ୍କର ଦଶହରା ପୂଜା ଚାଲିଛି। ମାଆଙ୍କର ସେଇ ଶକ୍ତି ସ୍ୱରୂପିଣୀଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି, ଯେଉଁ ପଥର ମୂର୍ତ୍ତି ହେଉ ବା ଆପଣଙ୍କର ମାଟି କାଦୁଅରେ ଛଣରେ ତିଆରି ହୋଇଥିବା ସେଇ ମୂର୍ତ୍ତି ହେଉ, କିଭଳି ଭାବରେ ତାହା ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରାୟ ସମସ୍ତେ କରୁଥିବେ, ଆପଣମାନେ ଜାଣିଥିବେ। ଆମେ କେବେ ବୁଝିଛେ ପ୍ରକୃତରେ ସେଇ ମାଆଙ୍କର ଶକ୍ତି କ'ଣ, ପ୍ରକୃତରେ ସେ ଶକ୍ତି ତତ୍ତ୍ୱ କିଏ? ସେଇ ଶୁଆଙ୍କ ପରି ଆମ୍ଭମାନଙ୍କର ଜ୍ଞାନ ହେଇଛି। କାରଣ ଆପଣ ଜାଣିଥିବେ, ଦୁର୍ଗାଙ୍କର ପୂଜା କଲାବେଳେ ଗୋଟିଏ ମନ୍ତ୍ର ପାଠ କରାଯାଏ। ସେ ଶୁଆ ଭଳି ଋଷିମୁନିମାନେ ମନ୍ତ୍ର ଦେଇଛନ୍ତି। ସେ ଦେବୀ କିଏ? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା। ତେବେ ଆମେ କ'ଣ କରୁଛୁ? ଋଷିମୁନି କହିଲେ ସେ ହେଉଛି ସେଇ ଦେବୀକି ଆମେ ପୂଜା କରୁଛୁ ଯେଉଁ ଦେବୀ ସବୁ ଭୂତମାନଙ୍କରେ ପ୍ରାଣୀମାନଙ୍କରେ ମାତୃତ୍ୱ ରୂପରେ ଅବସ୍ଥାନ କରିଛନ୍ତି। ସେଇ ଦେବୀ ପୂଜ୍ୟ ବା ପୂଜା କରିବା ଉଚିତ, ଯେଉଁ ଦେବୀ, ଯେଉଁ ଶକ୍ତି ସମସ୍ତଙ୍କ ହୃଦୟରେ ବୁଦ୍ଧି ରୂପରେ ଅବସ୍ଥାନ କରିଛନ୍ତି, ସେଇ ଦେବୀ ପୂଜ୍ୟ, ସେଇ ଶକ୍ତି ପୂଜ୍ୟ, ଯେଉଁ ଶକ୍ତି ସମସ୍ତଙ୍କ ମଧ୍ୟରେ ଶକ୍ତି ରୂପରେ ବିଦ୍ୟମାନ। ଏ ହେଉଛି ଋଷିମୁନିଙ୍କର ଦାନ। କିନ୍ତୁ ଆମ୍ଭେମାନେ କ'ଣ କରୁଛୁ ଆଜ୍ଞା? ଗୋଟିଏ କାଠ ପଥରର ମୂର୍ତ୍ତି ଗଢ଼ି ଆମେ ତାହାର ପୂଜା ଅର୍ଚ୍ଚନା କରୁଛୁ ଏବଂ କହୁଛୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ପ୍ରକୃତରେ ସେଇ କାଠ ପଥର ମୂର୍ତ୍ତି ଭିତରେ ମାତୃତ୍ୱ ଅଛି କି? ସେ ମାତୃତ୍ୱ ଲାଭ କରିପାରିବ କି? କି ସେଇ ଆପଣଙ୍କର ମୃଣ୍ମୟ ମୂର୍ତ୍ତି, ଆପଣଙ୍କର ଜଡ଼ ମୂର୍ତ୍ତି ଆପଣଙ୍କୁ ବୁଦ୍ଧି ଦେଇପାରିବ ବା ତା ଭିତରେ ବୁଦ୍ଧି ଅଛି କି? ତା ଭିତରେ ଶକ୍ତି ଅଛି କି? ତେଣୁ ଏସବୁ ମନ୍ତ୍ର ଶିଖଉଛି ଯେ ଯେଉଁ ଶକ୍ତି ମାତୃ ଉପରେ, ମାତୃତ୍ୱ ରୂପରେ ଅବସ୍ଥାନ କରିଛନ୍ତି, ବୁଦ୍ଧି ରୂପରେ ଅବସ୍ଥାନ କରିଛନ୍ତି ଏବଂ ସକଳ ଶକ୍ତିର ଆଧାର ଉପରେ ଅବସ୍ଥାନ କରିଛନ୍ତି, ସେ ହେଉଛନ୍ତି ଶକ୍ତି ସ୍ୱରୂପା, ସେ ହେଉଛନ୍ତି ଜୀବରୂପା, ସେ ଜୀବ ଭିତରେ ବିଦ୍ୟମାନ। ତେଣୁ ଜୀବ ପୂଜା କରିବା ଆବଶ୍ୟକତା ଅଛି। ଜୀବ ଭିତରେ ଏଇ ଯେଉଁ ଶକ୍ତି ଅଛି, ମାତୃତ୍ୱ ଅଛି, ବୁଦ୍ଧି ଅଛି, ତାହାକୁ ପୂଜା କରିବା ଉଚିତ। କିନ୍ତୁ ଆମ୍ଭେମାନେ ସେଇ ଶୁଆର ମନ୍ତ୍ର ପରି ଘୋଷିଛେ, ତାର ମର୍ମାର୍ଥ ବୁଝିନାହାନ୍ତି। ତେଣୁ ଯଦି ଏଇଭଳି ଭାବରେ ଆମମାନଙ୍କର ଜୀବନଚର୍ଯ୍ୟା ଚାଲେ, ତେବେ କେବଳ ପଥ କ୍ଳାନ୍ତ, ଅର୍ଥ ଶ୍ରାନ୍ତ ହେବ, ବୁଲି ବୁଲି ଥକିଯିବା, ଶକ୍ତିକ୍ଷୟ ହେବ ଏବଂ ପକେଟ୍ ଖାଲି ହେବ। ତେଣୁ ବାସ୍ତବରେ ଦେବୀ ପୂଜା କିଏ କରୁଛି? ପ୍ରକୃତରେ ଜ୍ଞାନ ଯାହାର ହେଇଛି ସେ ଜୀବ ପୂଜା କରିବ। ଜୀବ ଭିତରେ ଯେଉଁ ମାତୃତ୍ୱ ଅଛି, ଶକ୍ତି ଅଛି, ଯେଉଁ ଜୀବନୀ ଶକ୍ତି ଅଛି, ଯାହାକୁ ଆମେ ଆତ୍ମା ବୋଲି କହୁଛେ, ଚୈତନ୍ୟ ସତ୍ତା ବୋଲି କହୁଛେ, ସେଇ ହେଉଛନ୍ତି ପ୍ରକୃତରେ ଦେବୀ, ସେ ଶକ୍ତି ସ୍ୱରୂପୀ ବା ସେ ହେଉଛନ୍ତି ପ୍ରକୃତରେ ବ୍ରହ୍ମ। ତେଣୁ ଶୁଆଙ୍କ ଭଳି ଯଦି ଆମେ ଏଇଭଳି ମନ୍ତ୍ର ପାଠ କରୁଥିବା, କିନ୍ତୁ ମୃଣ୍ମୟ ମୂର୍ତ୍ତି ପୂଜା କରୁଥିବା, ତାହାର ସୂକ୍ଷ୍ମତି ସୂକ୍ଷ୍ମ ଯେଉଁ ଅର୍ଥ ମନୁଷ୍ୟମାନେ ଦେଇଛନ୍ତି ତାହା ଅର୍ଥକୁ ନ ବୁଝି ତାହାର ସ୍ଥୂଳ ରୂପକୁ ଆମେ ଆପଣଙ୍କର ସ୍ଥାପନ କରି ଗୋଟିଏ ଆକାର ଦେଇ ତାହାକୁ ଯଦି ପୂଜା ଅର୍ଚ୍ଚନା କରିବା, ତାହେଲେ ଆମ ଜୀବନରେ ଶାନ୍ତି, ସୁଖ, ଆନନ୍ଦ କେବେ ପାଇପାରିବା ନାହିଁ, କେବେ ମୁକ୍ତି ପାଇପାରିବା ନାହିଁ। ଯେଉଁଭଳି ସେଇ ଶୁଆଟିର ଅବସ୍ଥା ହେଇଥିଲା, ସେଇଭଳି ଆମ୍ଭେମାନେ ଯେତେ ଶକ୍ତି ପୂଜା କଲେ ବି ଆମ୍ଭେମାନେ କେବେ ମୁକ୍ତି ପାଇପାରିବା ନାହିଁ, ଆନନ୍ଦ ପାଇପାରିବା ନାହିଁ। ତେଣୁ ଋଷିମୁନିଙ୍କର ଯେଉଁ ଗଭୀର ଜ୍ଞାନ, ତାର ସୂକ୍ଷ୍ମାତି ସୂକ୍ଷ୍ମ ଯେଉଁ ଅର୍ଥ ଅଛି, ତାହାକୁ ଧ୍ୟାନ କରି ଯୋଗ ମାର୍ଗରେ ଯାଇ ତାହାର ଅର୍ଥକୁ ବୁଝିଲେ ହିଁ ଆମ ଜୀବନରେ ଶାନ୍ତି, ଆନନ୍ଦ, ମୁକ୍ତି ଆମ୍ଭେମାନେ ପାଇପାରିବା। ତେଣୁ ଋଷିମୁନିଙ୍କର ଯେଉଁ ତତ୍ତ୍ୱ ଅଛି, ଏଇ ଦେବୀ ଦଶହରା ପୂଜା, ଦଶହରା ଦଶଟାକୁ ହରେଇଛନ୍ତି ସେଇ ଶକ୍ତି। ତେଣୁ ଆମ ଭିତରେ ଯେଉଁ ମହିଷାସୁର ଗୁଣ ଅଛି ବା ବିକାର ଅଛି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ମଦ, ମାତ୍ସର୍ଯ୍ୟ, ଏଇଭଳି ଭାବରେ ଯେଉଁ 10 ପ୍ରକାରର ଦୁର୍ଗୁଣ ଅଛି, ସେଇ ଦୁର୍ଗୁଣକୁ କିଏ ନାଶ କରିବ? ଆମ ଭିତରେ ଯେଉଁ ବା ଆମେ ସ୍ୱୟଂ ଯେଉଁ ଚୈତନ୍ୟ ସତ୍ତା, ଯେଉଁ ଶକ୍ତି ସ୍ୱରୂପିଣୀ ବୁଦ୍ଧିତତ୍ତ୍ୱ, ମାତୃତତ୍ତ୍ୱ, ସିଏ ଜାଗ୍ରତ ହେଲେ ହିଁ ଏହି ମହିଷାସୁର, ଏହି ଦଶଟା ବିକାରଯୁକ୍ତ ମହିଷାସୁର ନାଶ ହେବ। ଆମ ଭିତରେ ଅହଙ୍କାର ଯିବ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ଅହଙ୍କାର, ଏସବୁ ଆପଣଙ୍କର ବିକାର ନାଶ ହେବ। ଏଇ ଶକ୍ତି ମାଧ୍ୟମରେ, ଏଇ ଚୈତନ୍ୟ ଶକ୍ତିର ଜାଗରଣ ମାଧ୍ୟମରେ। ତେଣୁ ଏଇ ଚୈତନ୍ୟ ଶକ୍ତି, ସେଇ ଦୈବୀ ଶକ୍ତି ଦେବୀ ରୂପ କିପରି ଜାଗୃତ ହେବ? ଏହା କେବଳ ଯୋଗ ସାଧନ କଲେ, କେବଳ ସତ୍ସଙ୍ଗ କଲେ ଏବଂ ସଦ୍ଗୁରୁଙ୍କର ଯେଉଁ ବାଣୀ ତାହାକୁ ଆତ୍ମସାତ କଲେ, ତାହାକୁ ହୃଦୟଙ୍ଗମ କଲେ ହିଁ ପ୍ରକୃତରେ ସେଇ ଦଶହରାର ସେଇ ଦୈବୀ ଶକ୍ତିର, ସେଇ ଦେବୀର ମହତ୍ତ୍ୱକୁ ଆମେ ବୁଝିପାରିବା ଏବଂ ନିଶ୍ଚିତ ରୂପରେ ଆମମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ, ମୁକ୍ତି ଆମେ ପାଇପାରିବା। ତେଣୁ ଯେଉଁ ଶୀର୍ଷକଟି ଅଛି, ଜ୍ଞାନରେ ହିଁ ଶକ୍ତି ଅଛି ଏବଂ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ତେଣୁ ଜ୍ଞାନ ଶକ୍ତି ନୁହେଁ, ଜ୍ଞାନରେ ଶକ୍ତି ଅଛି। ସେ ଜ୍ଞାନକୁ ବୁଝିକି, ବିଚାରିକି, କାୟ ମନ ବାକ୍ୟରେ ଯଦି ସେ ଜ୍ଞାନକୁ ଆମେ ପ୍ରୟୋଗ କଲେ, ନିଶ୍ଚିତ ରୂପରେ ଋଷିମୁନିଙ୍କର ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ, କିଭଳି ଭାବରେ ପ୍ରତ୍ୟେକ ମାନବ ସୁଖ, ଶାନ୍ତି, ଆନନ୍ଦରେ ରହିପାରିବ, ତାହାର ଯେଉଁ ଉଦ୍ଦେଶ୍ୟ ଫଳପ୍ରଦ ହୋଇପାରିବ, ସେମାନଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇପାରିବ। ତେଣୁ ଋଷିମୁନିମାନେ ଶାନ୍ତି ପାଠରେ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନିରୋଗ ରୁହନ୍ତୁ, ନୁହେଁ କି? ସମସ୍ତେ ଶୁଭ ଦର୍ଶନ କରନ୍ତୁ, ମଙ୍ଗଳ କାମନା କରନ୍ତୁ। ଏହା କେବଳ ସେତେବେଳେ ସମ୍ଭବ ହେବ ଯେତେବେଳେ ବାସ୍ତବରେ ଆମେ ସେ ତତ୍ତ୍ୱକୁ ବୁଝିବା, ସେ ଜ୍ଞାନକୁ ବୁଝିବା, ସେ ସାଧନକୁ କରିବା। ତେଣୁ ଆସନ୍ତୁ, ପ୍ରକୃତରେ କିଭଳି ଭାବରେ ଜ୍ଞାନରେ ହିଁ ଶକ୍ତି ଅଛି ଏବଂ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ, ତାହାକୁ ବୁଝିବା। ତେଣୁ ଆତ୍ମଜ୍ଞାନ ହେଉଛି ଯେଉଁ ଜ୍ଞାନକୁ ଆମେ ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ, ଆଖି, କାନ, ନାକ ଜ୍ଞାନ ମାଧ୍ୟମରେ ଶୁଣିଛେ, ଅନୁଭବ କରିଛେ, ତାର ବାସ୍ତବତାକୁ ବୁଝିବା, ତାର ପ୍ରୟୋଗାତ୍ମକ ଦିଗକୁ ଆମେ ଗ୍ରହଣ କରିବା, ଜୀବନରେ ଉପଯୋଗ କରିବା, ତାହେଲେ ହିଁ ସେ ଆମର ନିଜସ୍ୱ ହେଇଯିବ, ସେ ଆମର ଆତ୍ମିକ ହେଇଯିବ ଏବଂ ତାହା ଆତ୍ମଜ୍ଞାନରେ ପରିଣତ ହେବ। ନଚେତ୍ ସେଇ ଶୁଆ ଭଳି ସେ ଜ୍ଞାନ କେବଳ ମୁଖର ଜ୍ଞାନ ହେଇଯିବ, କେବଳ ତାହା ମୁଖରେ ଉଚ୍ଚାରିତ ହେଇଥିବ, କିନ୍ତୁ ଆମ ଜୀବନରେ ଶାନ୍ତି, ଆନନ୍ଦ, ମୁକ୍ତି ଦେଇପାରିବ ନାହିଁ। ତେଣୁ ଜ୍ଞାନ ଭିତରେ ଶ୍ରେଷ୍ଠ ଜ୍ଞାନ ହେଉଛି ଆତ୍ମଜ୍ଞାନ। ସବୁ ସଂସାରିକ ଜ୍ଞାନ ଆମର ଅଛି, କିନ୍ତୁ ଆତ୍ମଜ୍ଞାନ ନାହିଁ। ପ୍ରକୃତରେ ମୁଁ କିଏ, ଏ ସଂସାର ସହିତ ମୋର ସମ୍ପର୍କ କ'ଣ, ଏ ସଂସାର କ'ଣ, ବାସ୍ତବରେ ଈଶ୍ୱର କିଏ, ପ୍ରକୃତରେ ଈଶ୍ୱର ଅଛନ୍ତି କି ନାହିଁ, ଏଇଭଳି ତର୍ଜମା ଯେତେବେଳେ ଆପଣ ନିଜେ ଗୋଟିଏ ଧ୍ୟାନସ୍ଥ ହେଇକି ଗୋଟିଏ ସତ୍ସଙ୍ଗ ମାଧ୍ୟମରେ ଏହାର ବିଚାର କରିବେ, ନିଶ୍ଚିତ ରୂପରେ ଆପଣ ଆତ୍ମଜ୍ଞାନ ଲାଭ କରିବେ ଏବଂ ନିଜ ବିଷୟର ଜ୍ଞାନ ହିଁ ପ୍ରକୃତରେ ଆତ୍ମଜ୍ଞାନ। ତେଣୁ ଜ୍ଞାନକୁ କାର୍ଯ୍ୟରେ ଲଗାଇବା ହିଁ ଆତ୍ମଜ୍ଞାନ। ତେଣୁ ବୈଦିକ ମୁନି ଋଷିମାନେ ଯେଉଁ ବୈଦିକ ଜ୍ଞାନ ଦେଇଛନ୍ତି, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ, ଏହି ଆତ୍ମା ହିଁ ବ୍ରହ୍ମ ଅଟେ, ମହାନ ଅଟେ, ସର୍ବଶକ୍ତିମାନ ଅଟେ। ସେ ହିଁ ବୁଦ୍ଧି ରୂପରେ, ଜ୍ଞାନ ରୂପରେ, ମାତୃତ୍ୱ ରୂପରେ ପ୍ରତିଷ୍ଠିତ ହୋଇଛି, ଅବସ୍ଥିତ ହୋଇଛି। ତେଣୁ ସେ ଜ୍ଞାନକୁ ଧାରଣ କରିବା, ସେଇ ଜ୍ଞାନ ମାଧ୍ୟମରେ ଆମେ ଜାଣିପାରିବା ଯେ ଆମେ ସ୍ୱୟଂ ଆତ୍ମ ରୂପରେ ବ୍ରହ୍ମଶକ୍ତି ଏବଂ ସମସ୍ତ ଜୀବ ବି ସେଇ ବ୍ରହ୍ମ। ଏଇ ଆତ୍ମା ହିଁ ବ୍ରହ୍ମ, ଜୀବ ହିଁ ବ୍ରହ୍ମ। ଏହା ବ୍ୟତୀତ ଅନ୍ୟ କୌଣସି ଶକ୍ତି ନାହିଁ ଯିଏକି ନିଜର ଅସ୍ତିତ୍ୱ ସ୍ୱୀକାର କରେ, ନିଜେ ସର୍ବଶକ୍ତିମାନ ବୋଲି ଘୋଷଣା କରେ। ତେଣୁ ଜ୍ଞାନରେ ହିଁ ଶକ୍ତି ଅଛି। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ, ଏହା ଆପଣ ମାନେ ବୁଝିସାରିଥିବେ। ତେଣୁ ଆସନ୍ତୁ ପ୍ରକୃତରେ ଏହି ଆତ୍ମଜ୍ଞାନକୁ ବୁଝିବା ଏବଂ ଜ୍ଞାନରେ ନିହିତ ଥିବା ସେ ଶକ୍ତିକୁ ଗ୍ରହଣ କରି ନିଜ ଜୀବନରେ ଆନନ୍ଦ, ଶାନ୍ତି, ମୁକ୍ତିର ଲାଭ ନେବା। ଏତିକି କହି ବାଣୀକି ବିଶ୍ରାମ ଦେବି। ଆପଣମାନ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି। ସପ୍ରେମ ଜୟ ଜୀବ।